ପ୍ରେମ ସମ୍ପର୍କକୁ ନେଇ ଦୀର୍ଘ 2 ବର୍ଷ ହେଲା ବିବାଦ ଲାଗି ରହିଥିଲା। ଦୁଇ ପରିବାର ମଧ୍ୟରେ ତିକ୍ତତା ଏପରି ବଢ଼ିଥିଲା ଯେ ପ୍ରେମିକ ପ୍ରେମିକା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନିମନ୍ତେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସ୍ଥାନୀୟ ସରପଞ୍ଚ ଓ ଜଣେ ଶିକ୍ଷକଙ୍କ ଉଦ୍ୟମ ଯୋଗୁଁ ଦୁଇ ପରିବାର ଏକାଠି ହେବା ଏବଂ ପ୍ରେମିକ ପ୍ରେମିକା ଦ୍ୱୟ ବିବାହ ବନ୍ଧନରେ ବାନ୍ଧି ହେବା ଘଟଣା ଟାଙ୍ଗୀ ଥାନା ଅଞ୍ଚଳରେ ରବିବାର ଚର୍ଚ୍ଚାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ଧାନମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମର ବଗଲା ବେହେରାଙ୍କ ପୁଅ ସୋମନାଥ ଗୋବିନ୍ଦପୁର ପଞ୍ଚାୟତ ଗୋକୁଳପୁର ଗ୍ରାମର ରମେଶ ବେହେରାଙ୍କ କନ୍ୟା ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରେମ କରୁଥିଲେ। ବିବାହ ନିମନ୍ତେ ନିଷ୍ପତ୍ତି ନେଇଥିଲେ ହେଁ ଉଭୟ ପରିବାର ଏହାକୁ ବିରୋଧ କରିଆସୁଥିଲେ। ଦୀର୍ଘ 2 ବର୍ଷ ବିବାଦ ଲାଗି ରହିଥିବାରୁ ଉଭୟ ପ୍ରେମିକ ପ୍ରେମିକା ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଏହି ଖବର ଜାଣିବା ପରେ ସ୍ଥାନୀୟ ଶିକ୍ଷକ ନୀଳକଣ୍ଠ ବ୍ରହ୍ମା ଘଟଣା ସଂକ୍ରାନ୍ତରେ ଉଭୟ ପଞ୍ଚାୟତର ସରପଞ୍ଚଙ୍କୁ ଅବଗତ କରିଥିଲେ। ଫଳରେ ମାଗୁରା ସରପଞ୍ଚ ରଶ୍ମିରଞ୍ଜନ ରାଉତ ଓ ଗୋବିନ୍ଦପୁର ସରପଞ୍ଚ ସୁଜାତା ହାତୀ ଘଟଣାରେ ହସ୍ତକ୍ଷେପ କରିବା ଦ୍ୱାରା ରବିବାର ଉଭୟ ପ୍ରେମୀଯୁଗଳ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବୈଦିକ ରୀତିରେ ତଥା ଛତିଆ ଅମରାବତୀ ପୀଠରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ବେଳେ ଉଭୟ ପଞ୍ଚାୟତ ସରପଞ୍ଚଙ୍କ ସମେତ ଶରତ ନାୟକ, ସନ୍ତୋଷ ଦାସ, ସଞ୍ଜୟ ଜେନା, ସତ୍ୟଗିରି ଓ ଟୁକୁନି ନାୟକଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
ଏ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସମ୍ପର୍କ ସୃଷ୍ଟି ହୋଇଥିଲା। ୟାକୁ ଦୁଇ ପରିବାର ଗ୍ରହଣ କରୁନଥିଲେ। ଦୁଇ ଜଣଙ୍କ ଭିତରେ ବିଭିନ୍ନ ପ୍ରକାର ମନୋମାଳିନ୍ୟ ହୋଇଥିଲା। କିନ୍ତୁ ଆମେ ମାଗୁରା ପଞ୍ଚାୟତର ସରପଞ୍ଚ, ଗୋବିନ୍ଦପୁରର ସରପଞ୍ଚ ଏବଂ ଟୁକୁନି ସେଠିକାର ପୂର୍ବତନ ୱାର୍ଡ଼ ମେମ୍ବର ଏବଂ ସତଭାଇ ଏବଂ ବିଭିନ୍ନ ଗୁରୁଜନ ଲୋକମାନଙ୍କର ସହଯୋଗରେ ଆଜି ସମସ୍ତଙ୍କୁ ବୁଝାବୁଝା କରି ଏ ବାହାଘରଟିକୁ ଅନୁଷ୍ଠିତ କଲୁ। ଯେହେତୁ ଝିଅ ପୁଅଙ୍କର ଜୀବନ କଥା, ସେମାନେ ଘର ଛାଡ଼ି ଚାଲିଯିବା ପାଇଁ ଯୋଜନା କରିଥିଲେ, ଆତ୍ମହତ୍ୟା କରିଥାନ୍ତେ। ସେମାନଙ୍କ ଦୁଇ ପରିବାରକୁ ମିଳନ କରି ଆମେ ଶାନ୍ତିରେ ଏ ଶୁଭ ବିବାହ ଅନୁବନ୍ଧ କଲୁ ଏବଂ ଏଥିରେ ଆମର ଗଣେଶ କୃଷ୍ଣ ବିବାହ କାର୍ଯ୍ୟକ୍ରମ କରିଥିଲୁ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।